ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଅଖଣ୍ଡ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ପ୍ରଣାମ ଜଣାଇ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତ ବିଚାର। ଆଜି ଏପରି ଏକ ଦିନ, ଯେଉଁ ଦିନ ଭକ୍ତ ଏବଂ ଭଗବାନଙ୍କର ମିଳନର ଦିନ। ଆଜି ଭକ୍ତମାନେ ସାଧାରଣତଃ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ଏ ଗୋଟିଏ ଦିନ, ଏହି ଦିନ ଭଗବାନ ପଳାଇ ଆସନ୍ତି ନିଜର ରତ୍ନ ସିଂହାସନକୁ ପରିତ୍ୟାଗ କରିକି। ମହାପ୍ରଭୁ ନିଜେ ରତ୍ନ ସିଂହାସନକୁ ପରିତ୍ୟାଗ କରି ନିଜର ବଡ଼ ଭାଇ, ବଡ଼ ଠାକୁର ବଳଭଦ୍ର ଦେବ ତଥା ମା ଭଗବତୀ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ପଳାଇ ଆସନ୍ତି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ତାଙ୍କ ନାମ ମଧ୍ୟ ରହିଛି ପତିତ ପାବନ। ଦେଖନ୍ତୁ, ଆମେ ଜାଣିଛେ, ସମସ୍ତେ ଜାଣିଛେ, ସାଧାରଣତଃ ଶ୍ରୀମନ୍ଦିରକୁ ଅଣ ହିନ୍ଦୁମାନଙ୍କର ପ୍ରବେଶ ନିଷେଧ ହୋଇଥାଏ। ସେଥିପାଇଁ ସେମାନେ ସାଧାରଣତଃ ଯେଉଁ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ, ଛିଡ଼ା ହୋଇ ସେହି ଜାଗାରେ ପତିତ ପାବନକୁ ଦର୍ଶନ କରି ନିଜର ଭାବକୁ ପରିପ୍ରକାଶ କରନ୍ତି ଯେ ହେ ମହାପ୍ରଭୁ, ହେ ମହାବାହୁ, ଆପଣଙ୍କର ଦର୍ଶନ ଟିକେ କେବେ କରିବୁ। ତ ସେହି ଭାବକୁ ମହାପ୍ରଭୁ ବୁଝିପାରନ୍ତି, କାରଣ ସେ ହେଉଛନ୍ତି ଭାବଗ୍ରାହୀ, ଭାବର ଠାକୁର ଆଜ୍ଞା। ସେ ଭାବରେ ଯଦି ଆପଣ ତାଙ୍କୁ ଯାହା କିଛି ମାଗିବେ, ସେ ସବୁ କିଛି ଅର୍ପଣ କରିଦେବେ ଆପଣଙ୍କୁ। ଯେମିତି ଦେଖୁନାହାନ୍ତି ଆମର ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା, ସେ ଭାବରେ ହିଁ ତାଙ୍କୁ ମିତ୍ର ଭାବେ ଗ୍ରହଣ କରିଥିଲେ ଏବଂ ତାଙ୍କୁ କହିଥିଲେ, ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ମୋର ବହୁତ ବଡ଼ ଜଣେ ମିତ୍ର ଅଛନ୍ତି, ପୁରୀରେ ଅଛନ୍ତି, ସେଠିକି ଗଲେ ସେ ଖାଇବାକୁ ଦେବେ ଆମକୁ। ଆଉ ସେହା ହିଁ ହେଲା। ମହାପ୍ରଭୁ ନିଜେ ଆସି ସେଇ ବନ୍ଧୁ ମହାନ୍ତିଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଖାଇବାକୁ ଦେଇଥିଲେ। କାହା କଥା କହିବି ଆଜ୍ଞା? ଭକ୍ତ ସାଲବେଗ, ଯାହାଙ୍କ ପାଇଁ ରଥଯାତ୍ରା ଦିନ ତାଙ୍କର ରଥ ମଧ୍ୟ ଅଟକି ଯାଇଥିଲା କେବଳ ସାଲବେଗଙ୍କ ପାଇଁ, ଯେ ସିଏ ଆସିଲେ, ଦର୍ଶନ କଲେ, କଲା ପରେ ହିଁ ରଥ ଗଡ଼ିଥିଲା। ଦାସିଆ ବାଉରୀ କଥା, ଯାହାଙ୍କ ହାତରୁ ନଡ଼ିଆ ମହାପ୍ରଭୁ ସ୍ୱୟଂ ନିଜେ ଗ୍ରହଣ କରିଥିଲେ। କବି ବଳରାମ ଦାସ, ଯାହାଙ୍କୁ ରଥଯାତ୍ରା ଦିନ ରଥ ଉପରେ ଅପମାନିତ କରାଯାଇଥିଲା ଏବଂ ସେ ବହୁତ ଦୁଃଖରେ ବେଳାଭୂମିକୁ ଯାଇ ସେଠାରେ ବାଲିର ରଥଯାତ୍ରା ରଥ ତିଆରି କରିଥିଲେ ଏବଂ ମହାପ୍ରଭୁଙ୍କର ଏତେ କରୁଣା ହେଲା, ମହାପ୍ରଭୁ ନିଜ ରଥକୁ ଛାଡ଼ିକି ସେ ବାଲିର ରଥରେ ପ୍ରବେଶ କରିଯାଇଥିଲେ ଏବଂ ଏହାପରେ ପୁନର୍ବାର ତାଙ୍କୁ ସବୁ ବୁଝାସୁଝା ଗଲା ପରେ ସେ ପୁନର୍ବାର ତାଙ୍କ ରଥକୁ ଯାଇଥିଲେ ଏବଂ ବଳରାମ ଦାସଙ୍କୁ ମଧ୍ୟ ରଥ ଉପରେ ରଥକୁ ଆମନ୍ତ୍ରଣ କରାଯାଇଥିଲା। ତେଣୁ ଭଗବାନ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯଦି ଆମେ ଭାବର ସହିତ ଡାକିବା, ଭାବର ସହିତ ପଚାରିବା, ଭାବର ସହିତ କହିବା, ଯାହା ବି ଯେଉଁ ରୂପରେ ଆମେ ତାଙ୍କୁ ଦେଖିବା, ଭାଇ, ସଖା, ବନ୍ଧୁ, ପିତା, ମାତା, ଯେଉଁ ରୂପରେ ଆମେ ତାଙ୍କୁ ଦେଖିବା, ସେ ସେହି ରୂପରେ ହିଁ ଆପଣଙ୍କୁ ଦର୍ଶନ ଦେବେ ନିଶ୍ଚିତ ରୂପରେ। ତେଣୁ ଏଇ ପବିତ୍ର ରଥଯାତ୍ରା, ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ନିଜର ବଡ଼ ଭାଇ, ନିଜର ସାନ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନକୁ ପରିତ୍ୟାଗ କରି ଆମରି ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସେ ପଳାଇ ଆସନ୍ତି ବଡ଼ଦାଣ୍ଡକୁ ଦର୍ଶନ ଦେବା ପାଇଁ। ସେଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି ବି, କ'ଣ କୁହାଯାଇଛି? ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳରେ ଆମେ ଯେତେବେଳେ ଦୋଳ ଗୋବିନ୍ଦକୁ ଦର୍ଶନ କରୁ, ଚାପରେ ଆମେ ମଧୁସୂଦନକୁ ଦର୍ଶନ କରୁ ଏବଂ ରଥରେ ବାମନ ଦେବଙ୍କୁ ଦର୍ଶନ କରୁ, ସେତେବେଳେ ଆମକୁ ପୁନର୍ଜନ୍ମ ହୋଇନଥାଏ। ସେଥିପାଇଁ ଏହି କଥାକୁ ଲକ୍ଷ୍ୟ କରି ଅଗଣିତ ଭକ୍ତ, ଲକ୍ଷାଧିକ ଭକ୍ତ ପୁରୀ ଶ୍ରୀମନ୍ଦିରକୁ ଧାଇଁ ଆସନ୍ତି, ପୁରୀ ବଡ଼ଦାଣ୍ଡକୁ ଧାଇଁ ଆସନ୍ତି ରଥ ଉପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ, ତାଙ୍କ ଆଖି ସହିତ ଆଖି ମିଳେଇବା ପାଇଁ। ଏବଂ ମହାପ୍ରଭୁ ମଧ୍ୟ ବହୁତ ହି ଯତ୍ନର ସହିତ, ବହୁତ ହି ଉତ୍ସୁକତାର ସହିତ, ଉତ୍କଣ୍ଠା ସହିତ ମଧ୍ୟ ରତ୍ନ ସିଂହାସନକୁ ପରିତ୍ୟାଗ କରି ବାହାରକୁ ଚାଲି ଆସନ୍ତି ନିଜ ଭକ୍ତକୁ ଦେଖିବା ପାଇଁ, ଭକ୍ତକୁ ମିଶିବା ପାଇଁ। ଯେମିତି ଦ୍ୱାପର ଯୁଗରେ ହେଇଥିଲା କ'ଣ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ, ମଝିରେ ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣ ରାସଲୀଳା କରୁଥିଲେ ଏବଂ ଚାରି ପାଖରେ ଗୋପୀମାନେ ତାଙ୍କୁ ଖେଳି ତାଙ୍କ ନୃତ୍ୟରେ ମଗ୍ନ ହୋଇଯାଇଥିଲେ। ସେତେବେଳେ ସେ ଭୁଲି ଯାଇଥିଲେ ସେମାନେ କ'ଣ କରୁଛନ୍ତି। କିଏ ଗାଈ ଦୁହୁଁଥିଲା, ସେଠୁ ଛାଡ଼ିକି ପଳେଇ ଆସିଛି, କିଏ ରୋଷେଇ କରୁଥିଲେ, ସେଠୁ ଛାଡ଼ିକି ପଳେଇ ଆସୁଛନ୍ତି, କିଏ ପିଲାଙ୍କୁ ତାଙ୍କ ସ୍ତନ୍ୟପାନ କରୁଥିଲେ, ସେଠୁ ଛାଡ଼ିକି ପଳେଇ ଆସୁଛନ୍ତି, କେବଳ ଭଗବାନଙ୍କର ଦର୍ଶନ ପାଇଁ, ଭଗବାନଙ୍କ ସେ ରାସରେ ନିଜକୁ ନିମଗ୍ନ କରିବା ପାଇଁ। ତ ଠିକ ସେହିପରି ଏ କଳିଯୁଗରେ ମଧ୍ୟ ଆଜି ଭକ୍ତ ଏବଂ ଭଗବାନଙ୍କର ରାସ ହବ। କୋଉଠି ନା ବଡ଼ଦାଣ୍ଡରେ। ଭକ୍ତମାନେ ଚାରିପଟେ ଘେରିଥିବେ ଏବଂ ମଝିରେ ଥିବେ ମହାପ୍ରଭୁ, ରଥ ଉପରେ ବିରାଜମାନ କରୁଥିବେ ଏବଂ ନିଜର ଟାହିଆକୁ ହଲେଇ ହଲେଇ କେତେବେଳେ ବାଁ ପଟକୁ, କେତେବେଳେ ଡାହାଣ ପଟକୁ, କେତେବେଳେ ଆଗକୁ, କେତେବେଳେ ପଛକୁ ହଲେଇ ହଲେଇ ସେ ମଧ୍ୟ ସେଇ କଷ୍ଟରେ, ଯେମିତି ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଆନ୍ତି ମନ୍ଦିର ଭିତରକୁ, ସେଇ କଷ୍ଟରେ ଯାଆନ୍ତି ନା, ସେ ସେଇ କଷ୍ଟଟାକୁ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ, ଆମମାନଙ୍କୁ ଦେଖିବା ପାଇଁ ସିଏ ମଧ୍ୟ ସେଇ କଷ୍ଟରେ ଆସନ୍ତି, ରଥ ଉପରେ ବିରାଜମାନ କରନ୍ତି ଏବଂ ଚାରି ପାଖରେ ଭକ୍ତମାନେ ତାଙ୍କ ପାଇଁ ଅତି ଖୁସିରେ ଭାବ ବିହ୍ୱଳ ହୋଇକି ନୃତ୍ୟ ପରିବେଷଣ କରନ୍ତି। ଯିଏ ଯେଉଁ ଭାବରେ ଜାଣିଛି, ଯାହା ଜାଣିଛି, ଜୟ ଜଗନ୍ନାଥ ଧ୍ୱନି ନୃତ୍ୟ କରନ୍ତି, ଯିଏ ଯେପରି ଭାବରେ ତାଙ୍କୁ ଡାକି ଚାଲନ୍ତି ଆଜିର ପର୍ବରେ।
ତେଣୁ ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କର ମିଳନର ଯାତ୍ରା। ଏହା କେବଳ ଗୋଟେ ରଥଯାତ୍ରା ନୁହଁ ଯେ ଆମେ ମହାପ୍ରଭୁ ଯାଉଛନ୍ତି ଏବଂ ତାଙ୍କ ମାଉସୀ, ତାଙ୍କର ମା ଘରକୁ ଯାଉଛନ୍ତି, ଗୁଣ୍ଡିଚା ମନ୍ଦିର ଯାଉଛନ୍ତି ପରିଦର୍ଶନ କରିବାକୁ। ନା, ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କର ମିଳନ। ତେଣୁ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେଉଁ ଭାବରେ ଯାଆନ୍ତୁ, ଯଦି ଆପଣ ପୁରୀ ଶ୍ରୀମନ୍ଦିରକୁ ଆସିପାରୁଛନ୍ତି, ବହୁତ ଭଲ କଥା। ଅଦରୱାଇଜ ଯେଉଁ ଜାଗାରେ ବି ଅଛନ୍ତି, ଯଦି ଆସିପାରୁନାହାନ୍ତି, ସେଇ ଜାଗାରେ ରହି ଆଖିକୁ ବନ୍ଦ କରି ତାଙ୍କର ଦୃଶ୍ୟମାନ କରନ୍ତୁ, ତାଙ୍କୁ ଚିନ୍ତା କରନ୍ତୁ। ଦେଖିବେ, ଆପଣଙ୍କ ଆଖି ଆଗରେ ତାଙ୍କର ସେଇ ସୁନ୍ଦର ମୁଖଟି ଆପଣଙ୍କ ଆଖି ଆଗରେ ଝଲସି ଉଠିବ ଏବଂ ଆପଣଙ୍କ ଭାବରେ ଯାହା ତାଙ୍କୁ କହିବା କଥା, ଯାହା ତାଙ୍କୁ ମାଗିବା କଥା, ଯାହା ତାଙ୍କର ଚିନ୍ତା କରିବା କଥା, ତାଙ୍କୁ କହିପାରିବେ। ତେବେ ଆସନ୍ତୁ, ଆମେ ସମସ୍ତେ ମହାପ୍ରଭୁଙ୍କର ଏହି ପବିତ୍ର ଘୋଷଯାତ୍ରା, ରଥଯାତ୍ରାରେ ମହାପ୍ରଭୁଙ୍କୁ ଟିକେ ଭଲକି ଦେଖିବା, ତାଙ୍କ ସହିତ ଭାବବିହ୍ୱଳ ହୋଇ ତାଙ୍କ ସହିତ କଥୋପକଥନ କରିବା ଏବଂ ପ୍ୟାର ସେ କହିବା, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।